ସତ୍ୟସିଂଙ୍କ ହାତରେ ଅଛି ସେଉ। କାହିଁ କହିଲେ ସେତେବେଳେ ସେ ଦେଖୁଛନ୍ତି ସେଉକୁ ନେଇକି ରାବିଡ଼ିଟା ପୁଣି ହେଲେ କେମିତି ଲାଗିବ।
ହଁ,
ସେଇଟା କ'ଣ ଖାଲି ଦେଖିଲେ ହବ, କାମ ବି କରିବାକୁ ପଡ଼ିବ ନା ନାଇଁ? ସେଇଥିପାଇଁ ରାବିଡ଼ି ପ୍ରସ୍ତୁତି ପାଇଁ ଆମ ପାଖରେ ସବୁ ଜିନିଷ ହାଜିର ଅଛି। ରାବିଡ଼ି ପାଇଁ ବେଶୀ କିଛି ଜିନିଷ ଦରକାର ନାହିଁ। ଆପଣଙ୍କୁ ଦରକାର ଫୁଲ୍ ଫ୍ୟାଟ୍ ମିଲ୍କ, ମାନେ ଏମିତିଆ କ୍ଷୀର ଯୋଉଥିରେ କି ସର କିମ୍ବା କ୍ରିମର ପରିମାଣ ଅଧିକ ଥିବ। ତେବେ ସେ କ୍ଷୀର ଆପଣ ନେବେ। 1 ଲିଟର ଯଦି ନେଉଛନ୍ତି, ସବୁବେଳେ ଚେଷ୍ଟା କରିବେ ତା ଅଧା ଅଧି କରିବା ପାଇଁ, ମାନେ 1 ଲିଟରରୁ 500 କିମ୍ବା 450 ଯେତେବେଳେ କ୍ଷୀର ହେଇ ଆସିବ ଧୀରେ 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 ବୁଲେଇ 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 ବୁଲେଇ, ତାପରେ ଜାଣିକି ଆପଣ ରାବିଡ଼ି ହେଇଗଲା ବୋଲିକି। କିନ୍ତୁ ଖାଲି କ'ଣ ସେତିକିରେ? ସେଥିପାଇଁ ଆପଣଙ୍କୁ ଦରକାର ଚିନି, କିଛିଟା ଡ୍ରାଏ ଫ୍ରୁଟ୍ସ ଦରକାର। ଆଉ ଯେହେତୁ ଆମେ ସେଉ ରାବିଡ଼ି କରୁଛୁ, ସେଥିପାଇଁ ଆମକୁ ସେଉ ବି ଦରକାର। ଆପଣଙ୍କୁ ଯଦି ଅଳେଇଚ ଦରକାର ପଡୁଛି, ମାନେ ଗୁଜୁରାତି ଦରକାର ପଡୁଛି, ଆପଣ ଗୁଜୁରାତି ବି ବ୍ୟବହାର କରିପାରିବେ। ବାସ୍ ସରିଲା, ରାବିଡ଼ିର ପ୍ରସ୍ତୁତି ପାଇଁ ଏତିକି ଜିନିଷ ଦରକାର। ବହୁତ ହି ସହଜ ଆଉ ସରଳ। ଆମେ କଡ଼େଇ ବସେଇ ସାରିଛୁ, ଏବେ କ୍ଷୀର ପକେଇବା, କାରଣ ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଉଛି କ୍ଷୀର। କ୍ଷୀରକୁ ମରିବାର ଅଛି ଏବେ,
କ୍ଷୀରକୁ ମରିବାର ଅଛି।
ମାନେ ମାରିବାର ଅଛି, ମାନେ କମ୍ କରିବାର ଅଛି।
ଓହୋ, ଠିକ୍ ଅଛି, ଠିକ୍ ଅଛି। ମୁଁ କ୍ଷୀର କ'ଣ ମରିଯିବ?
ଏବେ ଆମେ କଡ଼େଇ ପୁରା ତାତିଛି, ସେଥିପାଇଁ ମୁଁ ଅଳ୍ପ ଟିକେ ଖାଲି ପାଣି ପକେଇଦେଲି, ନହେଲେ କାଳେ କ୍ଷୀର ଛିଣ୍ଡିଯିବ।
ହଁ,
ସେଥିପାଇଁ ମୁଁ ଧୀରେ ଧୀରେ କରିକି କ୍ଷୀରକୁ,
କ୍ଷୀରକୁ ଅଜାଡ଼ିଲେ। ଇଏ କ'ଣ ଏନେ କୋମଳ ମ୍ୟାଡ଼ାମ, କ୍ଷୀର ସେନେ ଫୁଟୁଥିବ?
ଆରେ କ୍ଷୀର ଫୁଟିଲେ ମରିଲେ ହିଁ ଯାଇକି ତ ରାବିଡ଼ି ହବ ନା।
ମାନେ ରାବିଡ଼ି ତିଆରି କରିବା ପାଇଁ ଏତେ କଷ୍ଟ?
ଆଉ
ଆ ଦୋକାନରେ ଯେଉଁ ରାବିଡ଼ି ଏନେ ଫୁଟେଇ ଫୁଟେଇ ମାରିକି କରୁଛନ୍ତି ତିଆରି, ନା ଚିଟିଂ କ'ଣ କରିଦେଉଛନ୍ତି ବା?
ହଁ, ନା ନା ନା, ତୁ ଦେଖ ଧୀରେ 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 ତାର ସର ଛାଡ଼ିଲାଣି। ଏଇ ସର ଗୁଡାକୁ ଦେଖ, ମୁଁ କରରୁ କ'ଣ କରିବି, ଏମିତି ଏମିତି ହାଲକା ହାଲକା କରିକି ଛଡ଼େଇବି ଧୀରେ ଧୀରେ।
ହଁ, ଏଇଗୁରା ରାବିଡ଼ି ହବ।
ସେ ସର ଯେତେବେଳେ ସେ କ୍ଷୀରରେ ମିଶିବ, ପୁଣି ଥରେ ଆହୁରି ମୋଟା ହବ, ଠିକ ଅଛି, ମରିବା ଆରମ୍ଭ କରିବ।
ଭାରି କଷ୍ଟ।
ତ କିଛି କିଛି ଟାଇମରେ ଆମେ କ'ଣ କରୁ, ଯେମିତି ରାବିଡ଼ିର ରଙ୍ଗଟା ଭଲ ଆସିବ ସେଥିପାଇଁ ଚିନି କିଛିଟା ଘିଅରେ ଚିନି ପକେଇ ଦେଇକି ତାକୁ କ୍ୟାରାମେଲାଇଜ କରିକି କ୍ଷୀର ପକେଇ ଦିଅନ୍ତି। ତ ଆମେ ଟିକେ ଏଇଥିରେ ଗୁଜୁରାତି ଗୁଣ୍ଡ ପକେଇବା, ବହୁତ ହି ବଢିଆ ସ୍ୱାଦ ଆସିବ। ତ ଗୁଜୁରାତି ଗୁଣ୍ଡ ଦିଅ।
ହଉ,
ଆଉ ସବୁଠୁ କଷ୍ଟ କାମ ହଉଛି କି ତମକୁ କ୍ଷୀରକୁ ପୁରା ହାତ ବୁଲେଇବାକୁ ପଡିବ, ଯେମିତି କ୍ଷୀର ଲାଗି ନ ଯାଉ।
ହଁ,
ଆଉ କଣ କଣରେ ଯୋଉ ସବୁ କ୍ଷୀରର ଯୋଉ ସର ଗୁଡାକ ଲାଗିଛି, ତାକୁ ବି ତମକୁ ଯେମିତି ମାରି ମାରିକି ଲଗେଇବାକୁ ପଡିବ।
ହୁଁ, ଲାଗିଗଲେ କ୍ଷୀର ପୋଡ଼ିଯିବ। ଆଉ
ତ ଆମେ ବର୍ତ୍ତମାନ ଏଇଥିରେ 4ରୁ 5 କୋଲା ଗୁଜୁରାତି ନେଇଛେ, ଯୋଉଟାକି ଆମେ ଏଇଥିରେ ପକେଇଦବା।
ପକେଇଲେ ବାସ୍ନା ହବ, ଭଲ ଆଉ ଟେଷ୍ଟି ଲାଗିବ।
ଭଲ ବାସ୍ନା। ରାବିଡ଼ି ପାଇଁ ଟିକେ ପରିଶ୍ରମ ଆଜ୍ଞା ଦରକାର ଏବଂ ସମୟ ମଧ୍ୟ ଟିକେ ଦରକାର, ସେଥିପାଇଁ।
ଆରେ କେତେ ପରିଶ୍ରମ କରି ମୋ ପାଇଁ ରାବିଡ଼ି ତିଆରି କରୁଛନ୍ତି, ଏତେ ଭଲ ପାଇବା ମୋ ପ୍ରତି।
ହଁ, ଆରେ ତମ ଦେହରେ ଜୀବନ ନାହିଁ ନା, ତ ତମେ ଟିକେ ରାବିଡ଼ି ଫାବିଡ଼ି ଖାଇଲେ ମୁହଁଟା ଟିକେ ମିଠା ହେଲେ ପାଟିକୁ ଟିକେ ଭଲ ଲାଗିବ, ସେଥିପାଇଁ ତୁମ ପାଇଁ ଏତେ ପରିଶ୍ରମ କରାହଉଛି।
ହଁ ହଁ ହଁ,
ଦେଖ, ବର୍ତ୍ତମାନ ଯେତେବେଳେ ରାବିଡ଼ି ଟିକେ ମୋଟା, ମାନେ କ୍ଷୀରଟେ ମୋଟା ହେଇ ଆସିବ, ଆମେ ସେଇଥିରେ ଚିନି ପକେଇଦବା।
ହୁଁ,
କାଜୁ ଅଛି, ଆକୁ ଆମେ ଗୋଟା କରିବା ନା, ଆକୁ ଟିକେ ଅଳ୍ପ ଛେଚିଦବା, ଯଦି ଟିକେ ଛୋଟ ଛୋଟ ଚୁନା ହେଇଯିବ, ତାପରେ ଆମେ ତାକୁ ପକେଇଦବା।
କାଜୁ କାଜୁ ଟିକେ ଛେଚା ହବ, ଅଳ୍ପ ମାନେ ଦର ଛେଚା କରିବା।
ଜଷ୍ଟ ମାନେ ବେଶୀ ଜୋରସେ ନାଇଁ, ଖାଲି ଯାହା ହଉ।
ଆଉ ହୁଁ,
ତ ଆମେ ଏଥିରେ ବର୍ତ୍ତମାନ ଯୋଉ ଭଙ୍ଗା କାଜୁ ଅଛି, ଗୁଜୁରାତି ପଡ଼ିଲା, ତା ସହିତ କାଜୁ ବି ଆମେ ପକେଇଲେ।
କାଜୁ ପଇଲା।
ଏବେ ଏଥିରେ ଆମେ ଡେରି କରିବାନି, ଚିନି ପକେଇବା। ଚିନି ପକେଇବା, ତାହେଲେ ପାଖାପାଖି 100ରୁ 150 ଗ୍ରାମର ଆପଣ ଚିନି ପକେଇ ପାରିବେ ଆପଣଙ୍କ ମିଠା ହିସାବ।
ଏଇଟା ମେନ୍, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇଟା। ହୁଁ,
ଚିନି ପକେଇଲା ମାନେ ଦେଖ, ଚିନି ପକେଇଲା ମାନେ ପାଣି ଫୁଟିବା ଆରମ୍ଭ କରେ, ସେଥିପାଇଁ କ୍ଷୀରକୁ ଟିକେ ହାଲକା ମୋଟା ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର।
ହଁ
ତାପରେ ଯାଇକି ଆମେ ଏଥିରେ ଚିନି ପକେଇବା।
ହଁ
ଦେଖ, ରାବିଡ଼ି ଗୋଟେ ବଢ଼ିଆ କିଣି ଆମର ପୁରା ମୋଟା ହେଇଗଲାଣି, କ୍ଷୀର ପୁରା ବସିଗଲାଣି, ଠିକ ଅଛି।
ହଁ,
ଏବେ ଆମେ ଡେରି କରିବାନି, ଏଇଥିରେ ଆମେ ଅଳ୍ପ ଅଳ୍ପ କରିକି ସାଇଡ୍ ସାଇଡ୍ରେ ଆମେ ସେଉ ପକେଇବା, ମଝି ମଝିରେ ପକେଇବାନି, କରି କରି ପକେଇବା।
ସେଉ ପକେଇବା, କରେଇ କରେଇ ପକେଇବା।
ତାକୁ ହାଲକା ହାଲକା କରିକି ଆମେ ଗୋଳେଇବା।
ଏଇ ହଁ ହଁ, ଏଇ ସାଇଡ଼ରେ କ'ଣ ପକେଇଲେ, ମଝିରେ ପକେଇଲେନି?
କୁହନ୍ତି କି ଅଧିକ ହଠାତ୍ କିନା ପକେଇଦେଲେ କାଳେ ଛିଣ୍ଡିଯିବ କି, ସେଥିପାଇଁ ଟିକେ ହାଲକା ହାଲକା କରିକି ଆମେ ତାକୁ ଏଇ ପକେଇବା।
ହଁ ହଁ ହଁ, ପକେଇବା। ଏତେ ଜିନିଷ ତା ଭିତରେ ଅଛି, ଆଉ
ପୁରା ଛୋଟ ଛୋଟ ଆପଣ ଚାହିଁଲେ ଚୁନ ଚୁନ କରିକି କାଟି ପାରିବେ, ନହେଲେ ଯଦି ଆପଣଙ୍କ ପାଖରେ ଗ୍ରେଟର ଅଛି ତାହେଲେ ଗ୍ରେଟର ଭଲ କିଣି ଆପଣ ଚାହିଁଲେ ତାକୁ କରିଦେଲେ ଏକଦମ ଗାଜର ହଲୁଆ ଯେମିତି ଗାଜର ପତଲା ପତଲା ଆସେ, ସେମିତି ସେଉ ପୁରା ଏକଦମ ବଢ଼ିଆ କିଣି ଚାଞ୍ଚି ହେଇକି ଆସିଲେ ବଢ଼ିଆ ଲାଗିବ।
ଚାଞ୍ଚି ଦେବେ ପୁରା।
ତ ବର୍ତ୍ତମାନ ଆମର ଦେଖ ପାଖାପାଖି ହେଇଗଲାଣି।
ଆଉ ଖାଇବା ଏଥର, ଆଉ
ଖାଇବା ତ ନିଶ୍ଚିତ ଭାବେ, କିନ୍ତୁ ଆମେ କିଛି ସମୟ ପାଇଁ ୟାକୁ ଗୋଳେଇବା। ଗୋଳେଇବାର କାରଣ ହେଉଛି କି ନାଇଁ ନାଇଁ, ସେ କଥା ନୁହେଁ, ଯେହେତୁ ସେଉର ଯୋଉ ବାସ୍ନା, ସେଉର ଯୋଉ ଟେଷ୍ଟଟା ଅଛି, ସେଟା ରାବିଡ଼ିରେ ଯେମିତି ଟିକେ ହାଲକା ମିଶିବ।
ଲାଗିବନି କଡ଼େଇରେ। ଆଉ ଆଉ ହଁ, ଆଚ୍ଛା, ସେଉ ରାବିଡ଼ି ହେଲା, ଆଉ କେଉଁ କେଉଁ ରାବିଡ଼ି ସବୁ ହେଇପାରିବ?
ବିଭିନ୍ନ ପ୍ରକାର ରାବିଡ଼ି ଅଛି, ଯେମିତିକି ଆମ୍ବ ରାବିଡ଼ି ଅଛି, ଆତ ରାବିଡ଼ି ଅଛି, ସେପ୍ଟା ରାବିଡ଼ି ଅଛି, ବିଭିନ୍ନ ପ୍ରକାର।
ଆମ୍ବ ରାବିଡ଼ି, ହଁ, ଅଛି।
କିଛି କିଛି ଲୋକମାନେ ଆଭୋକାଡୋ ଯୋଉ ଅଛି ତାକୁ ବି କରିକି ବନାନ୍ତି। ଏବେ ଆମର ସେଉ ରାବିଡ଼ି ହେଇଯାଇଛି। ଏବେ ତୁମେ ଚାଖିବାର ସମୟ ଆସିଯାଇଛି ତ।
ଖାଇବା ଆଉ ତ ଆଉ କ'ଣ ଦେବେ ତ, ବାଢ଼ିକି ଦେବେ, ମୁଁ ଖାଇବି ଆଉ ତ ଆଉ କ'ଣ। ତାପରେ ମୁଁ କହିବି ଆଉ ଦର୍ଶକମାନଙ୍କୁ କେମିତି କ'ଣ ଲାଗୁଛି ଆଉ। ବା ବା ବାହାର ଏତେ ମୋଟା।
ତୁମେ ଖାଇଲେ କହିବ କି ସେଉ ରାବିଡ଼ିଟା କେମିତି ଲାଗୁଛି।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ କହିବି। ବାସ୍ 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 ବାସ୍।
ଆଚ୍ଛା ଦେଖ, ଏବେ ବଢିଆ କରି ତ ଆମେ ସେଉ ରାବିଡ଼ି କରିଦେଲେ।
ହଁ,
ଏବେ ତମେ ଟିକେ ଚାଖିକି କୁହ କେମିତି ଲାଗୁଛି।
ଚାଖି କ'ଣ, ଟୋଟାଲ ତ ଖାଇକି କହିବି ଆଉ କ'ଣ।
ଆଚ୍ଛା ଠିକ ଅଛି, ଖାଇକି କୁହ କେମିତି ଲାଗୁଛି। ଭଲ ଲାଗୁନି?
ଇ ସି, ଏ ଭଲ ନୁହଁ, ଏ ପୁରା ମାନେ ସବୁଠୁ ଭଲ।
ଆଉ
ଓ ବ୍ୟୁଟିଫୁଲ।
ଯାହା ହଉ,
ଯାହା କଢ଼େଇରେ ଅଛି ପ୍ୟାକିଂ କରିଦେବ, ଘରୁ ନେଇଯିବି।
ଠିକ ଅଛି।
ହୁଁ।
କେମିତି ହେଲା ସେଉ ରାବିଡ଼ି ଏବେ ଚାଲନ୍ତୁ ମୁଁ ଆପଣଙ୍କୁ କହିଦେବି।
ସେଉ ରାବିଡ଼ି ପାଇଁ କ୍ଷୀର 500 ମିଲିଲିଟର ନେଇ କଡ଼େଇରେ ଢାଳନ୍ତୁ। କ୍ଷୀର ମରି ଆସିଲେ କଟା କାଜୁ କିମ୍ବା ଅନ୍ୟ ଡ୍ରାଏ ଫ୍ରୁଟ୍ ପକାନ୍ତୁ। କ୍ଷୀର ଅଧା ପର୍ଯ୍ୟନ୍ତ ମରିଗଲେ 1ରୁ 1.5 କପ୍ ଚିନି ପକେଇ ଗୋଳେଇବେ। ସେଥିରେ ଛେଚା ଗୁଜୁରାତି ପକେଇବାକୁ ଭୁଲିବେନି। କିଛି ସମୟ ପରେ କଟା ହେଇଥିବା ସେଉକୁ କରେ କରେ ପକାନ୍ତୁ। ଧୀରେ ଧୀରେ ଗୋଳେଇ ସେଉ ଓ ରାବିଡ଼ିକୁ ମିଶାନ୍ତୁ। ପ୍ରସ୍ତୁତ ହେଇଗଲା ଆପଣଙ୍କର ସେଉ ରାବିଡ଼ି।